ଛତିଶଗଡ଼ ଦନ୍ତେୱାଡାରେ ଆଇଇଡି ବିସ୍ଫୋରଣରେ ଶହୀଦ ଯବାନଙ୍କ ମରଶରୀରକୁ ଆଜି ଜିଲ୍ଲା ପୋଲିସ ପରେଡ ଗ୍ରାଉଣ୍ଡକୁ ନିଆଯାଉଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସେଠାରେ ପହଞ୍ଚିବା ପରେ ଶହୀଦ ଯବାନମାନଙ୍କୁ ଶେଷ ଦର୍ଶନ କରିବେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଛତିଶଗଡ଼ ପୋଲିସ ଡିଜି, ବସ୍ତର ଆଇଜି ଏବଂ ଛତିଶଗଡ଼ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଏବଂ କାଲି ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ଶହୀଦ ଯବାନମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯିବ। ଛତିଶଗଡ଼ ନକ୍ସଲ ହମଲାରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ଏ କାର୍ଯ୍ୟକ୍ରମ ରହିଛି। ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିସ୍ଫୋରଣରେ ପ୍ରାୟ 50 କିଲୋ ବିସ୍ଫୋରକର ବ୍ୟବହାର ହୋଇଥିଲା ବୋଲି କୁହାଯାଉଛି। ଏବଂ ଇଏ ଧମାକା ଆମେ କାଲି ଦେଖିଛନ୍ତି, ବିସ୍ଫୋରଣରେ ଗାଡ଼ିଟି 20 ଫୁଟ ଉପରକୁ ଉଠି ଯାଇଥିଲା ଏବଂ ତଳେ ପଡ଼ିଥିଲା। ଯେଉଁ ଗର୍ତ୍ତ ସୃଷ୍ଟି ହୋଇଛି ସେଥିରୁ ଅନୁମାନ କରାଯାଇପାରୁଥିଲା କେତେ ଭୟଙ୍କର ଥିଲା ଏହି ବିସ୍ଫୋରଣ।
ନିହାତି ଭାବରେ ଆଇଇଡି ବିସ୍ଫୋରଣରେ ଶହୀଦ ହୋଇଥିଲେ 10 ଜଣ ଡିଆରଜି ଯବାନ ଏବଂ ଜଣେ ସାଧାରଣ ଡ୍ରାଇଭର। ସେମାନଙ୍କର ମୃତଦେହ ଗତକାଲି ରାତିରେ ଦନ୍ତେୱାଡା ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା। ଆଜି ସକାଳେ ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତ ଶରୀରକୁ ଜିଲ୍ଲା ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡକୁ ନିଆଯାଇଛି। ସେପଟେ ବିସ୍ଫୋରଣ ସ୍ଥଳରେ ସିଆରପିଏଫ୍ ଯବାନମାନେ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଦନ୍ତେୱାଡା ଅରନପୁରରେ ନକ୍ସଲମାନେ ବଡ଼ ଧରଣର ବିସ୍ଫୋରଣ କରି ଯବାନଙ୍କ ଗାଡ଼ିକୁ ଉଡ଼ାଇ ଦେଇଥିଲେ। ଯେଉଁଭଳି ଭାବରେ ମୌସୁମୀ ସୂଚନା ଦେଉଥିଲେ ଯେ ଯେଉଁ ଗର୍ତ୍ତ ସେଠାରେ ସୃଷ୍ଟି ହୋଇଛି, ସେଥିରୁ ସମସ୍ତେ ଅନୁମାନ କରିପାରୁଥିବେ ଯେ ବିସ୍ଫୋରଣ କେତେ ଭୟଙ୍କର ଥିଲା। ଛତିଶଗଡ଼ ବିସ୍ଫୋରଣ ପରେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବରଗଡ଼ରେ ହାଇ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତଙ୍କ ଠାରୁ ଜାଣିବା ପାଇଁ ଚାହିଁବା। ରଞ୍ଜିତ, ଯାହା ଘଟଣା ଗତକାଲି ଘଟିଲା ସମସ୍ତଙ୍କୁ ତାହା ସ୍ତବ୍ଧ କରିଦେଇଛି, କିନ୍ତୁ ଯାହା ସୂଚନା ରହିଛି ଯେ ଆଜି ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିବେ, ସେମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ଶେଷ ସମ୍ମାନ ପ୍ରଦାନ କରାଯିବ। ଏପଟେ ସବୁ ବର୍ଡର ଜିଲ୍ଲାଗୁଡ଼ିକରେ ମଧ୍ୟ ହାଇ ଆଲର୍ଟ ଜାରି। ପୁରାପୁରି ଅପଡେଟ୍ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ଅରନପୁରର ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାରଣ ଦୀର୍ଘ ଦିନ ପରେ ଦେଖନ୍ତୁ ଏତେ ବଡ଼ ଘଟଣା ଘଟେଇଛନ୍ତି ମାଓବାଦୀମାନେ। ଏବଂ ଯେଉଁ ମୁଖ୍ୟ ରାସ୍ତା ରହିଥିଲା ଅରନପୁର, ଯେଉଁ ମୁଖ୍ୟ ରାସ୍ତା ରହିଥିଲା, ମୁଖ୍ୟ ରାସ୍ତାରେ ସେମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ପାଖାପାଖି 50 କିଲୋଗ୍ରାମ ଓଜନର ଯେଉଁ ଆଇଇଡି ଥିଲା ବୋଲି ଯାହା ଦନ୍ତେୱାଡା ଏସ୍ପିଙ୍କ ତରଫରୁ ସୂଚନା ରହିଛି। ଏବଂ ଗାଡ଼ିଟିକୁ ଆମେ ଗତକାଲିଠାରୁ ତମାମ ଲଗାତାର ଭାବେ ଦେଖେଇ ଆସୁଛୁ ଯେ ଗାଡ଼ିଟି କେମିତି ଛିନଛତର ହେଇଯାଇଛି। ଏବଂ ଯେଉଁ ଯବାନମାନେ ଥିଲେ, ଯେଉଁ 10 ଜଣ ଯବାନ ସେ ଗାଡ଼ିରୁ ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ଯାଇ ଛିଟକି ପଡ଼ିଥିଲେ। ପୁରା ତାଙ୍କର ଶରୀର ପୁରା ଖଣ୍ଡ ବିଖଣ୍ଡ ହେଇଯାଇଥିଲା। ଏବଂ ସେଠାରୁ ତାଙ୍କର ମୃତଦେହ ଗୁଡ଼ିକୁ କାଲି ଯେଉଁ ଅଣାଯାଇଥିଲା ଏବଂ ଗତକାଲି ଯେଉଁ ଦନ୍ତେୱାଡା ଯେଉଁ ଜିଲ୍ଲା ହସ୍ପିଟାଲ ରହିଛି, ରାତି ତମାମ ସେଠାରେ ରଖାଯାଇଥିଲା। ଏବଂ ଆଜି ସକାଳେ ଯେଉଁ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡ ରହିଛି, ଏ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡକୁ ଅଣାଯାଇଥିଲା। ଦେଖନ୍ତୁ ମଧୁ, ମୁଁ ଆପଣ ସିଧାସଳଖ ଦେଖିବାକୁ ଚାହିଁବି, ଯେଉଁ ଶହୀଦ ଯବାନମାନେ ରହିଛନ୍ତି ସେ ଡିଆରଜି ବାହିନୀର, ସେମାନଙ୍କୁ ସମସ୍ତଙ୍କର ମୃତଦେହ ଏଠାରେ ରଖାଯାଇଛି। ସେମାନଙ୍କୁ ଶେଷ ସମ୍ମାନ ଦେବେ ଛତିଶଗଡ଼ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ଭୂପେଶ ବଘେଲ। ଆଉ କିଛି ସମୟ ପରେ ଏହି ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ ସେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏଠାରେ ତାଙ୍କୁ ଶେଷ ସମ୍ମାନ ଦିଆଯିବ ଯବାନମାନଙ୍କୁ। ଏବଂ ଶେଷ ସମ୍ମାନ ଦିଆଯିବା ପରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏବଂ ଯେଉଁ ପରିବାର ଲୋକେ ମଧ୍ୟ ଏଠାରେ ଆସି ପହଞ୍ଚି ଯାଇଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ସେଇ ଭିଜୁଆଲ ଆମେ ଦେଖାଉଥିଲେ। ମଧୁ ଦେଖନ୍ତୁ, ଆଉ ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଦେଖନ୍ତୁ, ଯେଉଁ ପରିବାର ବର୍ଗ ରହିଛନ୍ତି, ଯେଉଁ ଯବାନମାନେ ଯେଉଁ ଶହୀଦ ହୋଇଛନ୍ତି ଡିଆରଜି ବାହିନୀର, ସେମାନଙ୍କର ପରିବାର ଲୋକେ ରହିଛନ୍ତି। ଦେଖନ୍ତୁ, ଇଏ ହେଉଛି ତାଜା ଚିତ୍ର। ଦେଖନ୍ତୁ, ପରିବାର ଲୋକମାନେ ରହିଛନ୍ତି ଏବଂ ପରିବାର ଲୋକମାନେ ସେମାନେ ଆସିଛନ୍ତି ତାଙ୍କର ଯେଉଁ ସମ୍ପର୍କୀୟଙ୍କୁ ନେବା ପାଇଁ। କିଏ କାହାର ଭାଇକୁ ହରେଇଛି ତ କିଏ ପୁଅକୁ ହରେଇଛି, ପୁଣି କିଏ ତାର ଛୋଟ ପୁଅଟିଏ ରହିଛି ତା ବାପାକୁ ହରେଇଛି। ଦେଖନ୍ତୁ, ମୋ ବଡ଼ ଆକାରରେ ମଧ୍ୟ ମଧୁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ ପୁରା ଚିତ୍ର ଦେଖୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ସେ ଶହୀଦ ପରିବାରର। ଜଣେ ସମ୍ପର୍କୀୟଙ୍କ ସହିତ ଆମେ କିଛି ଆଲୋଚନା କରିବାକୁ ଚେଷ୍ଟା କରିବା। ସମ୍ପର୍କୀୟ ରହିଛନ୍ତି, ଜଣେ ଶହୀଦଙ୍କର ସମ୍ପର୍କୀୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। भैया, बोलेंगे क्या जो घटना में आपके जो कौन शहीद हुए हैं?
सर, मेरे भाई दुर्गो मंडावी शहीद हुए सर।
कितने दिन पहले आप उनको देखे थे?
सर, मैं भी ड्यूटी करता था, मैं भी गोपनीय सैनिक पद पर हूँ, लेकिन ड्यूटी समय मिला हूँ, बातचीत किए हैं तो ये बोले कि ये घटना होगा बोल के नहीं पता था सर मेरे जी।
और घटना के बाद आपके घर से और कौन कौन आए हैं जो शहीद के
शहीद मेरे पिताजी आए हैं, उन लोगों का तो पिताजी नहीं है, मम्मी है अभी है, उसका पिताजी गुजर गए हैं, तो मेरे मम्मी पापा लोग भी आ रहे हैं।
ମଧୁ, ଯେପରି ଭାବରେ ଆପଣ ଶୁଣିପାରୁଥିଲେ, ଦେଖନ୍ତୁ, ଇଏ ଥିଲେ।
ବିଲକୁଲ, ରଞ୍ଜିତ ଶାହା ବର୍ତ୍ତମାନ ରହିଛନ୍ତି, ଯେଉଁ ପରେଡ୍ ଗ୍ରାଉଣ୍ଡ କଥା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ସେଠାରେ ରହିଛନ୍ତି ଏବଂ ଆପଣ ପ୍ରସ୍ତୁତି ମଧ୍ୟ ଦେଖୁଛନ୍ତି। ଯେଉଁ ପ୍ରକାରର ଇଏ ସ୍ଥିତି ଉପୁଜିଥିଲା ସେ ଏବଂ ସେମାନଙ୍କର ଏଭଳି ଏକ ପରିସ୍ଥିତିରେ ସେମାନେ ଶହୀଦ ହୋଇଛନ୍ତି, ତେଣୁ ପରିବାର ଭିତରେ ବି ଶୋକର ଛାୟା ରହିଛି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିବେ ଏବଂ ଗାର୍ଡ ଅଫ୍ ଅନର ତାଙ୍କୁ ସେଠାରେ ଦିଆଯିବ, ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯିବ। 50 କେଜିର ଆଇଡିର ବ୍ୟବହାର ହୋଇଥିଲା। ଆପଣ ଏ ଗର୍ତ୍ତ ଗୋଟେ ପଟେ ବି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଗର୍ତ୍ତ ସୃଷ୍ଟି ହୋଇଛି ସେଥିରୁ ଆପଣ ଅନୁମାନ କରିପାରୁଥିବେ ଏ ବିସ୍ଫୋରଣ କେତେ ଭୟଙ୍କର ଥିଲା ଏବଂ ଗତକାଲିଠାରୁ ଇଏ ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ବହୁତ କିଛି କଥାକୁ ନେଇକି ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଥିରେ ଅନେକ ଗୁଡ଼ିଏ ଭୁଲ ତ୍ରୁଟି ଥାଇପାରେ ବୋଲି କୁହାଯାଉଛି, କିନ୍ତୁ ଯବାନ ଯେଉଁମାନେ ଯେଉଁ ପ୍ରକାର ଶହୀଦ ହେଉଛନ୍ତି ଏବଂ ଜଣେ ଚାଳକ, ଗାଡ଼ିର ଯିଏ ଚାଳକ ରହିଥିଲେ, ଯିଏ ଡ୍ରାଇଭର ରହିଥିଲେ, ସିଏ ବି ମଧ୍ୟ ତାଙ୍କର ବି ମଧ୍ୟ ସେଠାରେ ସିଏ ବି ଶହୀଦ ହୋଇଛନ୍ତି, ତାଙ୍କର ବି ମୃତ୍ୟୁ ହୋଇଛି। ଏ ସବୁକୁ ନେଇକରି ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।